ତନ୍ଭିକ ସାହୁ।
ଆଜି ବି ଆମ ମିକୁନ ବାବା ବାହାରୁଛି, କୋଉଠିକି ଯିବ? ହସ୍ପିଟାଲକୁ ଯିବ। ହସ୍ପିଟାଲ ଯିବା ପାଇଁ ତା ମାଉସୀ ତାକୁ ଡ୍ରେସ୍ ପିନ୍ଧେଇ ଦେଉଛି। ଦେଖିପାରୁଥିବେ କିପରି ଡ୍ରେସ୍ ସେ ପିନ୍ଧି ପକାଉଛି। ବାହାରକୁ ଯିବା ନାଁ ଶୁଣିବ ମାନେ ସେ ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ପିଲା, ଆଦୌ ବି ସେ ବଦମାସ କରିବନି।
ସାବାସ। ଇସ୍ ଇସ୍, ଏ ହିରୋ ଆଇଲେ ରେ, ଏ ହିରୋ ଆଇଲେ ରେ, ଏ ଆମ ହିରୋ।
ହେ ହେ ହେ, ଯାତ୍ରାରେ କେମିତି ଡାକନ୍ତି ବାବାଟା, କେମିତି ଡାକନ୍ତି? ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା।
ହେ ହେ ଆଇଲା, ହେ ହେ ଆଇଲା, ଆ ଧଇଆ ଆ ଧଇଆ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ତନ୍ବିକ ସାହୁ। ମୁଁ କାଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ପଚାରିଥିଲି ମୋ ଡ୍ରେସ୍ କେମିତି ହେଇଛି କମେଣ୍ଟରେ କହିବେ ବୋଲି। ଆଜି ବି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଆପଣମାନେ ଦେଖିପାରୁଥିବେ ମୋ ଡ୍ରେସ୍ରେ କି ଭୁଗାଲି ଅଛି। ଆପଣମାନେ ନିହାତି ଆଜି ବି କମେଣ୍ଟରେ କହିବେ ମୋ ଡ୍ରେସ୍ କେମିତି ହେଇଛି। Okay, good bye, good night, see you, tata. ଯିବା ସମୟ ହେଇଯାଇଥିଲା ଆମର। ଠିକ୍ ସେଇ ସମୟରେ କି ଆସିଗଲା, ମୋ ମା ଡକେଇ ଦେଇଥିଲା ମାଟି ପକାଇବା ପାଇଁ ଟ୍ରାକ୍ଟର ବାଲାଙ୍କୁ। ଟ୍ରାକ୍ଟର ବାଲା ଆସିକି ମାଟି ପକାଇବା ଆରମ୍ଭ କରିଦେଲେ। ଆମ ବ୍ଲାକୁକୁ ଦେଖିପାରୁଥିବେ, ସିଏ ଯାଇଥିଲେ। ଯେତେବେଳେ ସେ ଟ୍ରାକ୍ଟର ଆସିଛି, ସିଏ ଡରିକି ତାର ପଛକୁ ପଛ ଘୁଞ୍ଚା ଦେଇକି ପଳେଇ ଆସିଲା। ତାପରେ ପଡ଼ି ସାରିଲା ପରେ ଆମେ ବାହାରିକି ଚାଲିଲୁ।
ଝିଅ କେତେ ଇଏ କେରେ।
ଅନା। ବାବା ତା ଏ ଗେଲା କି ତାତା ଗୁନୁ, ତାତା ଗୁନୁ, ତାତା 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 ଗୁନୁ, ତାତା ଲେ ତାତା ଲେ ତାତା ଲେ। କାଲୁ କାଲୁ କିଏ ଆମ ଗୁନୁକୁ କାଲୁ କହୁଛୁ ତୁ? ମୋ ବେଳେ ତ କିଏ କାଲୁ କହୁଛି ବେ? ତା ଟୁପିଟା ଦେଖ, କଳା ଦେଖାଅ, କଳା ଦେଖାଅ, ଟୁପି ଦେଖ।
ତୋର ଲାଲି କାହିଁ ପଡ଼ିଛି ଲୋ?
କୋଉଠି?
ଆଖି ଉତର।
ମୋର ହେଇଟା ଆମ ଗୁନୁ କିଲୁ।
ଛୁଆ।
ଦାଦା।
ଦାଦା ଦାଦା, ମମି ଧଲ, ମମି ଧଲ। କି ହଞ୍ଚା, କି ହଞ୍ଚ ରେ ବାବା। ଖସା ଖସା, ଗଳିଛି ଖୋଳା ଭିତରେ ସେ।
ଚାଲ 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 ଚାଲ।
ଦେଖି ଦେଖି ଦେଖି, ଗୁନୁ, ଏ ଗୁନୁ।
ତାପରେ ଯାଇକି ଆମେ ବାଲେଶ୍ୱରର ହସ୍ପିଟାଲରେ ପହଞ୍ଚିଗଲୁ। ସିଲି ତାର ଗାଇନିକ୍ ୱାର୍ଡ଼ରେ ଦେଖେଇଲା ଯେ ମୋର ଯେଉଁ ପ୍ରୋବ୍ଲେମ୍ ହେଉଛି, ଜଳାପୋଡ଼ା ହୁଏ, ତା ସମ୍ବନ୍ଧିତ। ତାପରେ ପିଲାକୁ ଦେଖନ୍ତୁ, ପିଲା କ'ଣ ହେଉଛି। ଯେଉଁ ଟିକେ ଟିକେ କାନ୍ଦ ଷ୍ଟାର୍ଟ ହେଉଥିଲା, ମାମାକୁ ଦେଖି ସାରିବା ପରେ କାନ୍ଦ ଚୁପ୍। ଦେଖନ୍ତୁ କେମିତି ବଲ ବଲ କରିକି ଚାରିଆଡ଼କୁ ସେ ଅନଉଛି। ବାସ୍, ଟିକେ ଗେଲ ହେଇକି ସେ ବାହାରୁଛି ଯିବା ପାଇଁ।
ଗୁମ୍ଫାରୁ ବାହାରିଲୁ।
ଆଉ ବାହାରିବା ସଡନଲି ଗୋଟେ ଶବ୍ଦ ଶୁଭିଲା ଯେ କ'ଣ ପଡ଼ିଲା ଭଳି ଶବ୍ଦ ଶୁଭିଲା। ଆଉ ଏପଟେ ଦେଖିଲା ବେଳକୁ ଗୋଟେ ବୋର୍ଡ଼ଟେ ଖସି ପଡ଼ିଛି। ଆଉ ଟିକେ ଅବହେଳା ହେଇଥିଲେ ସେ ଲୋକମାନଙ୍କ ଉପରେ ହିଁ ପଡ଼ିଥାନ୍ତା। ତାପରେ ଆମେ ବାହାରିକି ଆସିକି ଗଲୁ ରେନବୋ ରେଷ୍ଟୁରାଣ୍ଟକୁ। କ'ଣ ନା ସିଲିର ପ୍ରିୟ ରେଷ୍ଟୁରାଣ୍ଟ, ଦୋସା ଖାଇବ। ଆଉ ସେଠି ଯାଇକି ଆମେ ପହଞ୍ଚିଗଲୁ। ପହଞ୍ଚି ଯାଇକି ଦୋସା ଅର୍ଡ଼ର ଦେଲୁ। ଦୋସା ଅର୍ଡ଼ର ଦେଇକି ଆମେ ବସିଲୁ। ସିଲି ପୁଅକୁ ଧରିକି ବସିଲା। ଆମେ ତ ଦୋସା ପାଇଁ ଅର୍ଡ଼ର ଦେଇ ଦେଇଥିଲୁ। ସେ ଅର୍ଡ଼ର ଆସିବା ଭିତରେ କି ମୁଁ ବି ତା ସହିତ ବସିକି ଟିକେ ସେଲ୍ଫି ନେଇ ନେଉଥିଲି। ପୁଅ ସେତେବେଳକୁ ପୁରା ଶୋଇଯାଇଥିଲା। ଏବେ ଆମର ଦୋସା ଆସିକି ପହଞ୍ଚି ଯାଇଛି। ଆଉ ଏବେ କ'ଣ, ହେଲମେଟ୍ କଢ଼ାଗଲା, ହାତ ଧୁଆଗଲା, ଆଉ ଖାଇବା ଷ୍ଟାର୍ଟ। ଡକ୍ଟର କହିଲେ କିଛି ହେଇନି, କେବଳ ଟିକିଏ ଗ୍ୟାସ୍ ହେଇଯାଉଛି, ଯାହା ପାରିବ ତାହା ଖାଇପାରିବ। ତେଣୁ ଆସିଥିଲା ଖାଇବା ପାଇଁ ସେ ଦୋସା। ଆଉ ଦେଖୁଛନ୍ତି କେମିତି କେତେ ସ୍ପିଡ଼ ସ୍ପିଡ଼ ଖାଇ ହେଉଛି, ଗୋଟେ ବି ସେ ଛାଡ଼ୁନି। ଆଉ ଲାଷ୍ଟ ବାଇଟ୍ଟା ବି ସିଏ ହିଁ ନେବ ବୋଧେ। ଏବେ ଆମର ଖାଇବା ଶେଷ ହେଇଗଲା। ଶେଷ ହେଇବା ଯିବା ପରେ ପୁଅକୁ ଧରିଲି ମୁଁ, ସେ ଗଲା ହାତ ଧୁଆ ଧୁଇ କରିବା ପାଇଁ। ତାପରେ ମୁଁ ଏଠାରେ ପଇସା ପେଡ଼୍ କରୁଥିଲି। ଆଉ ପଇସା ଦେଇସାରିବା ପରେ ମୁଁ ପୁଅକୁ ଧରିକି ଚାଲିଲି ଆଗରିକି। ସିଲି ତାର ପଛରେ ରହିକି ମୋର ଭିଡ଼ିଓ ବନାଉଥିଲା। ଆକ୍ୱାରିୟମରେ କ'ଣ କ'ଣ ମାଛ ଅଛନ୍ତି ତାର ବି ଭିଡ଼ିଓ ବନାଉଥିଲା। ଆଉ ମୁଁ ଧରିକି ଉପରକୁ ଉଠିକି ଯାଇକି ମୁଁ ଗଲି ଔଷଧ ଆଣିବା ପାଇଁ, ଯାହା ବି ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ନା। ଆଉ ଔଷଧ କେଉଁଠି ନେଲି? ମୁଁ ଜନ ଔଷଧିରୁ ନେଲି। ଜନ ଔଷଧିରେ ମୋତେ ଶସ୍ତା, ସୁଲଭ ଆଉ ବହୁତ ଲାଭକାରୀ ଔଷଧ ମୋତେ ଏଇଠାରେ ମିଳେ କି ଯେଉଁଟା ବାହାରେ ଅଧିକ ଦାମରେ କିଣୁଥିବା ସତ୍ତ୍ୱେ ମୁଁ ଏଠାରେ ବହୁତ ଅଳ୍ପ ଦାମରେ କି ଔଷଧ ପାଇଯାଏ।
ତାପରେ ଆସିଲା ପରେ ସେ ପିଲାକୁ ଧରିକି ଠିଆ ହେଇଥିଲା। ବାଟରେ ଆସୁ ଆସୁ ମକା ଦୋକାନୀ ଦେଖା ହେଇଗଲେ। ଶସ୍ତାରେ ମିଳୁଥିଲା ବୋଲି ମକା ବି କିଛି ନେଇ ଆସିଲି ଆଉ ମକା ଘରେ ଚାଟ୍ ବନେଇକି ଖାଇଦେଲି। ମୋ ଭିଡ଼ିଓଟି ଏଇଠି ଶେଷ ହେଲା। ଆଉ ଆପଣମାନେ ଯେପରି ମୋ ଭିଡ଼ିଓଟିକୁ ଲାଇକ୍ କରିବା ଜମାରୁ ଭୁଲିବେନି।